ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ହେବ ବାସ୍ତୁକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ଦର୍ଶକ ବନ୍ଧୁ, ଘରେ ବାସ୍ତୁ ଦୋଷ ଥିଲେ ସମସ୍ୟା କେବେ ଆପଣଙ୍କର ପିଛା ଛାଡ଼ିବନି। ଘରେ ଅଶାନ୍ତି ଲାଗି ରହିବା ସହିତ ମାନସିକ ଅଶାନ୍ତି ମଧ୍ୟ ଲାଗି ରହିବ। ଏପରି ସ୍ଥିତିରେ ଘରେ ଛୋଟ ଛୋଟ ପରିବର୍ତ୍ତନ ଆଣିଲେ ଆପଣ ନିଜ ଘରେ ଥିବା ବାସ୍ତୁ ଦୋଷକୁ ଦୂର କରିପାରିବେ। ତେବେ ଘରେ ଥିବା ବାସ୍ତୁ ତ୍ରୁଟି ଦୂର କରିବାକୁ ହେଲେ ଘରର ପରିବେଶ ସନ୍ତୁଳନ, ଏହାର ଆଖପାଖ ଅଞ୍ଚଳ ସନ୍ତୁଳନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏପରି କିଛି ଗଛ ଅଛି ଯାହାକୁ ଆପଣଙ୍କର ଘରେ କିମ୍ବା ଏହାର ଚାରିପାଖରେ ଲଗାଇଲେ ଆପେ ଆପେ ବାସ୍ତୁ ତ୍ରୁଟି ଦୂର ହୋଇଯାଏ। ତେବେ ଏହି ଗଛଗୁଡ଼ିକ କ'ଣ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଆମ ସହିତ ଅଛନ୍ତି ବାସ୍ତୁବିଦ ସଂଗ୍ରାମ ମହାପାତ୍ର ସାର୍, ସ୍ୱାଗତ କରୁଛି।
ନମସ୍କାର।
ତେବେ ସାର୍, ମୁଖ୍ୟତଃ ଘରର ଶାନ୍ତି, ସୁଖ, ସମୃଦ୍ଧି ପାଇଁ କେଉଁ ଗଛ ଲଗେଇବା ଉଚିତ ହେବ?
ଦେଖନ୍ତୁ, ଏମିତି ବିଭିନ୍ନ ପ୍ରକାରର ଗଛ ତ ଅଛି ଆମର ଶାସ୍ତ୍ର ମତାମତରେ, ଯୋଉଟିକ କି କେତେ ଗୁଡ଼ିକ ବାସ୍ତୁଭିତ୍ତିକ, କେତେ ଗୁଡ଼ିକ ବାସ୍ତୁଭିତ୍ତିକ ବି ନୁହେଁ ମଧ୍ୟ। ତେଣୁ ସାଧାରଣ ଭାବରେ ଆମେ ଗୋଟେ ଜିନିଷକୁ ବିବେଚନା କରିପାରିବା ଯେ ଗଛ ସଦାବେଳେ ପାଇଁ ଗୋଟେ ପଜିଟିଭ ଏନର୍ଜି। ଗଛ ଆପଣ ଯେତେ ମାତ୍ରାରେ ରଖିବେ, ଆପଣଙ୍କ ପାଇଁକି ସେତେ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଆମେ ଯଦି ନର୍ମାଲ ସେନ୍ସରେ ବି ତାକୁ ଦେଖିବା, ତାହେଲେ ଆପଣଙ୍କର ଗଛ ଆପଣଙ୍କୁ ଅମ୍ଳଜାନ ପ୍ରଦାନ କରିଥାଏ, ଛାଇ ଦେଇଥାଏ, ଏମିତି ବିଭିନ୍ନ ପ୍ରକାରର ଆବଶ୍ୟକତା ଆମର ପୂରଣ କରିଥାଏ। ଆଉ ଆମେ ବାସ୍ତୁ ହିସାବରେ ଯଦି ତାକୁ ଚିନ୍ତା କରିବା, ତେବେ ଆମର ଯଦି ପୂର୍ବ ଦିଗରେ ବା ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପୂର୍ବରୁ ନେଇକି ଦକ୍ଷିଣ ପର୍ଯ୍ୟନ୍ତ ଯେତିକି ଜାଗା ରହିଲା, ତା ଭିତରେ ଯଦି ଆପଣ ଗଛ ରଖୁଛନ୍ତି, ତାହେଲେ ଆପଣଙ୍କୁ ତା ଦେହରୁ କିଛି ପଜିଟିଭ ରେଜଲ୍ଟ ନିଶ୍ଚିତ ଭାବେ ମିଳିବ।
ଆଜ୍ଞା ସାର୍, ଆଜିର ଯୋଉ ପ୍ରସଙ୍ଗ ରହିଛି, ତ ଏଇ ପ୍ରସଙ୍ଗଟି ଦର୍ଶକଙ୍କ ଅନୁରୋଧରେ ରହିଛି।
ନିଶ୍ଚିତ ଭାବେ।
ଦର୍ଶକମାନେ ଜାଣିବାକୁ ଚାହିଁଛନ୍ତି ଯେ କଦଳୀ ଗଛକୁ ଆମେ ଶୁଭ ବୋଲି ବିବେଚନା କରାଯାଏ। ତେବେ କେଉଁ ଦିଗରେ କଦଳୀ ଗଛଟି ଲଗାଇବା ଉଚିତ ହେବ?
ଦକ୍ଷିଣ ଦିଗ। ଆପଣଙ୍କର ପୂର୍ବରୁ ନେଇକି ଦକ୍ଷିଣ ପର୍ଯ୍ୟନ୍ତ ଯେମିତି, ସେମିତି ଯଦି ଆପଣଙ୍କର କଦଳୀ ଗଛ ଆପଣଙ୍କର ଦକ୍ଷିଣ ଦିଗରେ ରୁହେ, ତାହେଲେ ଆପଣଙ୍କର ବାସ୍ତୁ ଜନିତ ଯେଉଁ ଜିନିଷ ରହିଛି, ଆମେ ତା ଦେହରୁ ଶୁଭ ଫଳ ପାଇଥାଉ। ଏମିତିକି ଗଛଟି ଫଳିଲା ପରେ ଆପଣ ତା ଦେହରୁ
ସାର୍, ବାକି ଯୋଉ ତିନୋଟି ଦିଗ ରହିଲା, ଯଦି ସେ ଦିଗରେ କଦଳୀ ଗଛ ଲଗାଯାଉଛି, ତେବେ କଣ ପ୍ରଭାବ ପକେଇବ?
ଦେଖନ୍ତୁ, ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି, ପୂର୍ବରୁ ନେଇକି ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ଭିତରେ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କିନ୍ତୁ ତାର ଜଷ୍ଟ ଆଡ଼ଭର୍ସ ରେଜଲ୍ଟ, ମାନେ ତାର ବିପରୀତ ରେଜଲ୍ଟ ଆପଣଙ୍କୁ ମିଳିବ କେଉଁ ଜାଗାରେ ନା ସାଉଥ ୱେଷ୍ଟରୁ ନେଇକିରି ଆପଣଙ୍କର ୱେଷ୍ଟ ପର୍ଯ୍ୟନ୍ତ, ମାନେ ଯେମିତିକି ନୈରାତ କୋଣ, ନୈରାତ କୋଣରୁ ନେଇକି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଆପଣଙ୍କର ସେ ଜାଗାରେ ଯଦି ଆପଣଙ୍କର ଗଛ ରୁହେ, ତାହେଲେ ଆପଣଙ୍କୁ ନକାରାତ୍ମକ ପ୍ରଭାବ ପକାଇବ। ଯେମିତିକି ଆପଣଙ୍କର ନୈରାତ କୋଣରେ ଯଦି ଗଛ ଅଛି, ତେବେ ଆପଣଙ୍କର ସମ୍ପର୍କରେ ତିକ୍ତତା ଆଣିବାରେ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାରର ସମସ୍ୟା, ଡିଷ୍ଟର୍ବାନ୍ସେସ୍ ଆପଣଙ୍କର ଆସିବାର ସମ୍ଭାବନା ଅଛି। ପଶ୍ଚିମ ଦିଗରେ ରହିଲା ଆପଣଙ୍କର ଫାଇନାନ୍ସିଆଲ ଲସ୍ ହୁଏ, ଯେମିତି ଆପଣଙ୍କର କୌଣସି ଜାଗାରୁ କିଛି ଗେନ୍ ହେବାର ଥିଲା, ସେ ଜାଗାରେ ଆପଣଙ୍କର ଲସ୍ ହେବ। ତ ଏଇସବୁ ପ୍ରକାରର ଜିନିଷ, ଅସୁବିଧା ଗୁଡ଼ିକ ଦେଖା ଦେଇଥାଏ ଯଦି ଆପଣଙ୍କର ନୈରାତରୁ ନେଇକି ପଶ୍ଚିମ ଭିତରେ ଗଛ ଗୁଡ଼ିକ ଥାଏ।
ଓକେ। ତେବେ ସାର୍, ଯଦି କହିବା, ପ୍ରାୟ ଲୋକଙ୍କ ଘର ପାଖରେ ଗଛ ଲଗେଇଥାନ୍ତି, ଯେମିତିକି ଗଛର ଛାଇ କେମିତି ଘର ଉପରେ ପଡ଼ିବ, ଏଇ ଦୃଷ୍ଟିରୁ ସମସ୍ତେ ପ୍ରାୟତଃ ଘର ପାଖରେ ଗଛ ଲଗେଇଥାନ୍ତି। ତେବେ କେଉଁ ଗଛର ଛାଇ ଘରର ସମୃଦ୍ଧି ବଢ଼ାଇଥାଏ ଏବଂ କେଉଁ ଗଛର ଛାଇ ଘର ପାଇଁ ଖରାପ ବା ନକାରାତ୍ମକ ଥାଏ?
ଦେଖନ୍ତୁ, ସେମିତି ଗଛର ଛାଇକୁ ବେସ୍ କରିକି ଆମେ କହିପାରିବେ ନାହିଁ ଯେ ଏଇ ଗଛର ଛାଇଟା ଘର ପାଇଁକି ଅତ୍ୟନ୍ତ ମଙ୍ଗଳକର କିମ୍ବା ଏଇ ଗଛର ଛାଇଟା ଆପଣଙ୍କର ଘର ପାଇଁକି କ୍ଷତିକାରକ। ଏଇ ପ୍ରକାରର ଯେଉଁ ମତାମତ ଅଛି, ସେମିତି କୌଣସି ଶାସ୍ତ୍ରରେ ଦୃଢ଼ୋକ୍ତି ନାହିଁ।
ଗଛର ମାନେ ଛାଇ କେତେ ଇଫେକ୍ଟିଭ ଥାଏ ଘର ପାଇଁ?
ନିଶ୍ଚିନ୍ତ ଭାବେ ଘର ପାଇଁକି ଇଫେକ୍ଟିଭ। ଆମେ ଯଦି ବାସ୍ତୁକୁ ଛାଡ଼ିକି ଅନ୍ୟ ସବୁ ପର୍ସପେକ୍ଟିଭରୁ ଦେଖିବା, ଅନ୍ୟ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଗଛର ଛାଇଟି ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ଖରା ଦିନ ଚାଲିଛି, ଯେମିତିକି ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱରରେ କିମ୍ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 41-42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଉଛି। ତେଣୁ ସେଇ ଜାଗାରେ ଯଦି ଆପଣଙ୍କର ଗଛଟିଏ ଅଛି, ଗଛର ଛାଇ ମିଳୁଛି, ତେବେ ନିଶ୍ଚିତ ଭାବେ 2-3 ଡିଗ୍ରୀ ମଧ୍ୟ କମ୍ ଆପଣଙ୍କର ସେଠି ଅନୁଭୂତ କରିପାରିବେ। ତ ଏଗୁଡ଼ାକ ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଆମକୁ ଦେଖିବାକୁ ପଡ଼ିଥାଏ।
ବାସ୍ତୁ ଶାସ୍ତ୍ରରେ କିଛି ନାହିଁ?
ନାଇଁ, ବାସ୍ତୁଶାସ୍ତ୍ରରେ ଅଛି, କିନ୍ତୁ ଆପଣ କହିପାରିବେନି ଯେ ଏଇ ଗଛର, ଧରନ୍ତୁ ଚାକୁଣ୍ଡା ଗଛର ଛାଇଟା ଏଇଟା ଆପଣଙ୍କ ପାଇଁ ମଙ୍ଗଳକର।
ପର୍ଟିକୁଲାର ସେମିତି ତେବେ ସାର୍, ଯଦି କହିବା, ବର୍ତ୍ତମାନ ସମୟରେ ଲୋକ ଯେଉଁଭଳି ସୌଖିନ ହେଇଯାଇଛନ୍ତି ଯେ ଘରର ସୁନ୍ଦରତା କିଭଳି ଭାବରେ ବଢ଼ିବ, ସେଇଥିପାଇଁ ଲୋକ ନିଜ ଘରେ ଇନଡୋର ପ୍ଲାଣ୍ଟ ମଧ୍ୟ ଲଗାଉଛନ୍ତି।
ନାଇଁ, ସେମିତି କିଛି ନାହିଁ।
ତେବେ ବାସ୍ତୁ ହିସାବରେ କେଉଁ ଗଛ ଇନଡୋରରେ ଯୋଉ ଲଗାଉଛନ୍ତି, କେଉଁ ଜାଗାରେ କେଉଁ ଗଛ ଲଗେଇବା ଠିକ ହେବ?
ଇନଡୋର ପ୍ଲାଣ୍ଟ ଆପଣ ଉତ୍ତର ଦିଗରେ ମନି ପ୍ଲାଣ୍ଟ ଲଗେଇ ପାରିବେ, ସ୍ନେକ୍ ପ୍ଲାଣ୍ଟ ବି ଲଗେଇ ପାରିବେ, ଯୋଉଟା ଯୋଉ ଲମ୍ବା ଲମ୍ବା ପତ୍ର ଆସିଥାଏ। ଆଲୋଭେରା ମଧ୍ୟ ଲଗେଇ ପାରିବେ। ଆଲୋଭେରା ଗୋଟେ, ତା ଦେହରେ ବି ମଧ୍ୟ କିଛି କଣ୍ଟା ଅଛି। ସାଧାରଣତଃ ଆମେ କଣ୍ଟା ଜାତୀୟ ଗଛକୁ ଆଭଏଡ଼ କରିଥାଉ, କିନ୍ତୁ ଆଲୋଭେରା ଯୋଉ ଘି କୁଆଁରୀ ଯୋଉଟିକ, ସେ ତାକୁ ଆପଣ ରଖିପାରିବେ।
ତା ସହିତ ଆପଣ ଉତ୍ତରରୁ ନେଇକିରି ଏଇସବୁ ଜିନିଷ ଆପଣ ଉତ୍ତରରେ ରଖିପାରିବେ। ତା ସହିତ ଉତ୍ତର ପୂର୍ବ, ପୂର୍ବ ଆଉ ଦକ୍ଷିଣ ପୂର୍ବ ଆଉ ଦକ୍ଷିଣରେ ମଧ୍ୟ ରଖିପାରିବେ। କିନ୍ତୁ ସେଇ ସେମ୍ ଜିନିଷ ଦକ୍ଷିଣ ପଶ୍ଚିମ ଆଉ ପଶ୍ଚିମରେ ଆପଣ କେବେ ହେଲେ ରଖିବେ ନାହିଁ।
ତେବେ ସାର୍, ଯଦି କହିବା, ବର୍ତ୍ତମାନ ସମୟରେ ଆପଣ ବି ଦେଖିଥିବେ ଗୋଟେ ଗୋଟେ ଘରର ବାଲକୋନିକୁ ମିନି ଗାର୍ଡେନ କରିଦେଉଛନ୍ତି।
ନିହାତି ଭାବରେ।
ତେବେ ସେଇ ବାଲକୋନିରେ କେଉଁ ଗଛ ଲଗେଇ ପାରିବା, କୋଉଟା ଠିକ ହେବ ବାସ୍ତୁ ହିସାବରେ, ଘରର ସୁଖ ସମୃଦ୍ଧି ହିସାବରେ କେଉଁ ଗଛ ଠିକ ହେବ ବାଲକୋନି ପାଇଁ?
ଦେଖନ୍ତୁ, ଯଦି ବାଲକୋନି ଆପଣଙ୍କର ପୂର୍ବ ଦିଗରେ ଅଛି, ତାହେଲେ ଯେକୌଣସି ଗଛ ଆପଣ ସେଠି ରଖୁଛନ୍ତି, ମନେ ରଖିବେ କଣ୍ଟା ଜାତୀୟ ଗଛ ରଖିବେ ନାହିଁ। କଣ୍ଟା ଜାତୀୟ ଗଛକୁ ଛାଡ଼ିଦେଲେ ଯେମିତି କ୍ୟାକ୍ଟସ୍।
ଯୋଉ କଥା ଆପଣ କହୁଛନ୍ତି ଯେ କଣ୍ଟା ଜାତୀୟ କି ନା, ଅନେକ ଲୋକ ଆପଣ ବି ଦେଖିଥିବେ କି ଅନେକ ଲୋକଙ୍କର ଗୋଲାପ ଗୋଟେ ଗଛ, ଅନେକ ଲୋକଙ୍କର ବହୁତ ସଉକ ଥାଏ ଗୋଲାପ ଗଛକୁ ନେଇକି। ତେବେ ଗୋଲାପ ଗଛ ଲଗେଇ ପାରିବେ କି ନାହିଁ?
ଗୋଲାପ ଗଛ ଆପଣ ନିଜର ବାରିରେ ଲଗେଇ ପାରିବେ, କିନ୍ତୁ ଘର ଭିତରେ ଯେମିତି ଇନଡୋର ପ୍ଲାଣ୍ଟ କଥା ଆପଣ କହିଲେ କିମ୍ବା ବାଲକୋନି ଭିତର କଥା କହିଲେ, ସେ ଜାଗାରେ ଆଭଏଡ କରିବା ଉଚିତ। ସେ ଜାଗାରେ ଆପଣ ଗୋଲାପ ଗଛ ଲଗେଇବାଟା ଠିକ ହେବ ନାହିଁ। କିନ୍ତୁ ଆପଣ ନିଜର ବାରି ଯୋଉଟା ବଗିଚା କରିଛନ୍ତି, ବଗିଚାରେ ଆପଣ ଗୋଲାପ ଗଛ ରଖିପାରିବେ। ସେଟା ଘର ବାହାରେ ରହିଲେ ଚଳିବ, ତା ସହିତ କୌଣସି ଅସୁବିଧା ନାହିଁ। କିନ୍ତୁ ସାଧାରଣ ଭାବରେ ଆପଣ କଣ୍ଟା ଜାତୀୟ ଗଛକୁ ଯେତେ ଆଭଏଡ କରିବେ ସେତେ ଭଲ। ସ୍ପେଶାଲି କ୍ୟାକ୍ଟସ୍ ଗଛ ମୁଁ ଦେଖିଛି ବହୁତ ଜାଗାରେ ଯୋଉ ଲୋକମାନେ କ୍ୟାକ୍ଟସ୍ ବି ରଖିଛନ୍ତି, କ୍ୟାକ୍ଟସ୍ ଗୁଡ଼ିକର ନେଗେଟିଭ ଇଫେକ୍ଟ ଆସିଥାଏ ଆପଣଙ୍କ ଉପରକୁ।
ବର୍ତ୍ତମାନ କଥା ଯଦି କହିବା ବାମ୍ବୋ ପ୍ଲାଣ୍ଟ, ଏଇ ଗୋଟେ ବାମ୍ବୋ ପ୍ଲାଣ୍ଟ ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଅଛି। କାହିଁକିନା ଆପଣ ଦେଖିବେ ଅଫିସ ହେଲା, ଘର ହେଲା, ପର୍ସନାଲ ବେଡରୁମ୍ ହେଲା, ସବୁ ଜାଗାରେ ଏବେ ବାମ୍ବୋ ପ୍ଲାଣ୍ଟକୁ ବହୁତ ଗୁରୁତ୍ୱ ଦିଆଯାଉଛି। ତେବେ ବାମ୍ବୋ ପ୍ଲାଣ୍ଟ ସମସ୍ତେ ଘରେ ରଖୁଛନ୍ତି, ତେବେ କେତେ ଇଫେକ୍ଟିଭ ରହୁଛି ଏଇ ବାମ୍ବୋ ପ୍ଲାଣ୍ଟ ଏବଂ କେଉଁ ଦିଗରେ ରଖିବା ଉଚିତ ହେବ? କାହିଁକିନା ସମସ୍ତେ ରଖୁଛନ୍ତି, ହୁଏତ ଉଚିତ ଦିଗ ଜାଣିପାରୁନାହାନ୍ତି।
ଏକ୍ଜାକ୍ଟଲି। ଆପଣଙ୍କର ବାମ୍ବୋ ପ୍ଲାଣ୍ଟ ଆପଣ ଉତ୍ତରରେ ରଖିପାରିବେ, ପୂର୍ବରେ ରଖିପାରିବେ, ଦକ୍ଷିଣ ପୂର୍ବରେ ରଖିପାରିବେ ଆଉ ଦକ୍ଷିଣରେ ମଧ୍ୟ ରଖିପାରିବେ। ଏଇ ଯୋଉ ଚାରି ପାଞ୍ଚଟି ଦିଗ କଥା ମୁଁ ଆପଣଙ୍କୁ କହିଲି, ଉତ୍ତର, ଉତ୍ତର ପୂର୍ବ, ପୂର୍ବ, ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ, ମାନେ ତା ଅର୍ଥ ଆପଣ ଉତ୍ତରରୁ ନେଇକି ଦକ୍ଷିଣ ପର୍ଯ୍ୟନ୍ତ ସେ ଜାଗାରେ ଯଦି ଆପଣ ବାମ୍ବୋ ପ୍ଲାଣ୍ଟ ରଖନ୍ତି ବା ମନି ପ୍ଲାଣ୍ଟ ରଖନ୍ତି, ତା ଦେହରୁ ଆପଣ ନିଶ୍ଚିନ୍ତ ଭାବରେ ରେଜଲ୍ଟ ଭଲ ମିଳିବ। କିନ୍ତୁ ଯଦି ଆପଣଙ୍କର ବେଡରୁମ୍ଟି ଭାବି ନିଅନ୍ତୁ ଆପଣଙ୍କର ସାଉଥ ୱେଷ୍ଟରେ, କାହିଁକିନା ସାଧାରଣତଃ ଆମର ନୈଋତ କୋଣରେ ହିଁ ମ୍ୟାକ୍ସିମମ୍ ଲୋକଙ୍କର ବେଡରୁମ୍ ଥାଏ, ମାଷ୍ଟର ବେଡରୁମ୍। ଆମର ଯାହା ଓଡ଼ିଆ ଶାସ୍ତ୍ର ହିସାବରେ ଓଡ଼ିଶାରେ ଅତ୍ୟଧିକ ଲୋକଙ୍କର ନୈଋତ କୋଣରେ ହିଁ ମାଷ୍ଟର ବେଡରୁମ୍ଟି ହେଇଥାଏ।
କଣ କଣ ପ୍ରଭାବ ପଡିବ ବାମ୍ବୋ ପ୍ଲାଣ୍ଟ ଯଦି ଆପଣ ରଖୁଛନ୍ତି ଘରେ, କଣ କଣ ପ୍ରଭାବ ପଡିବ?
ବାମ୍ବୋ ପ୍ଲାଣ୍ଟଟି ଆପଣଙ୍କର ଧୀରେ ଧୀରେ ଗ୍ରୋ କରିଥାଏ। ଆଉ ବାମ୍ବୋ ପ୍ଲାଣ୍ଟ ଆଉ ଯୋଉ ମନି ପ୍ଲାଣ୍ଟ, ଏଇ ଦୁଇଟି ଯାକର ଗ୍ରୋଥ ଷ୍ଟାଣ୍ଡାର୍ଡ ବହୁତ ଅଧିକା ହେଇଥାଏ, ମାନେ ଅନ୍ୟ ପ୍ଲାଣ୍ଟ ହିସାବରେ ଯଦି ଆପଣ ଦେଖିବେ। ତେଣୁ ଆମେ ଯୋଉ ଜାଗାରେ ରଖୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଛି, ପୂର୍ବ ଦିଗ ହେଉଛି ଆପଣଙ୍କର ସୋସିଆଲ ଆସୋସିଏସନର ଜାଗା, ଉତ୍ତର ଦିଗ ହେଉଛି ଆପଣଙ୍କର ମନି ଆଉ ଅପରଚ୍ୟୁନିଟିର ଜାଗା। ତ ଗୋଟେ ଜାଗାରେ ଯଦି ଆପଣଙ୍କର ପ୍ଲାଣ୍ଟଟି ଗ୍ରୋ କଲା, ତା ଅର୍ଥ ଆପଣ ଜାଣିବେ ଯେ ସେଇ ଯୋଉ ଜିନିଷର ଆଟ୍ରିବ୍ୟୁଟଟି ଆପଣଙ୍କ ଉପରେ ତାର ପ୍ରଭାବର ମାତ୍ରାଟା ମଧ୍ୟ ସେଇ ହିସାବରେ ବଢ଼ିବ। ତେଣୁ ଉତ୍ତର ଦିଗରେ ଯଦି ଆପଣଙ୍କର ବାମ୍ବୋ ପ୍ଲାଣ୍ଟ କିମ୍ବା ମନି ପ୍ଲାଣ୍ଟ ଭଲ ଭାବରେ ଗ୍ରୋ କରେ, ତାହା ଅର୍ଥ ଆପଣ ବୁଝିଯିବେ ଯେ ଆପଣଙ୍କୁ ସଂକେତ ମିଳିଗଲା, ଆପଣଙ୍କର ଅପରଚ୍ୟୁନିଟି ଧୀରେ ଧୀରେ ଗ୍ରୋ କରିବାରେ ଲାଗିଲା। ସେଇଭଳି ଭାବରେ ଯଦି ଆପଣଙ୍କର ପୂର୍ବ ଦିଗରେ ଅଛି, ତାହେଲେ ଆପଣଙ୍କର ସୋସିଆଲ ଆସୋସିଏସନ ଗୁଡ଼ିକ ଆପଣଙ୍କର ଗ୍ରୋ କରିବାରେ ଲାଗିବ। ତେଣୁ ପୂର୍ବ ଆଉ ଉତ୍ତର ଦିଗରେ ଆପଣଙ୍କୁ ଏହାର ବେଟର ରେଜଲ୍ଟ ମିଳିଥାଏ।
ସାର୍, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଯତ୍ନ ନେଇପାରନ୍ତିନି, ଯୋଉଥିପାଇଁ ଗଛ ଶୁଖିଯାଏ କିମ୍ବା ପତ୍ର ହଳଦିଆ ପଡ଼ିଯାଏ। ତ ସେ ଜାଗାରେ କେତେ ଇଫେକ୍ଟ କ'ଣ ରହୁଛି, କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଯେମିତି ଆପଣଙ୍କର ଗଛଟି ଗ୍ରୋ କଲା ମାନେ ଆମେ ଜାଣିଲେ ଯେ ଆମକୁ ଗୋଟେ ସଂକେତ ମିଳିଲା ଯେ ଏଠାରେ ଆମର ଗ୍ରୋଥ ହେଲା ବୋଲି। ସେମିତି ଯଦି ଗଛ ଶୁଖି ଯାଉଛି ବା ପତ୍ର ଝଡ଼ା ଦଉଛି, ତା ଅର୍ଥ ଆପଣଙ୍କର ଗଛ ଡିଗ୍ରୋଥର ସିମ୍ପଟମ୍ ଆମକୁ ଦେଖେଇଲା। ତ ଆପଣ ହୁସିଆର ହେବା ଦରକାର। ଏମିତି ଭାବିବେନି ଯେ ସେଇଟା ହେଇଗଲା ମାନେ ଏଇଆ ହେଇଯିବ, କିନ୍ତୁ ହବାର ସମ୍ଭାବନାଟା ମାତ୍ରାଧିକ ବଢ଼ିଯାଇଥାଏ। ତେଣୁ ଆପଣ ସେଇ ଜାଗାରେ ନିଜକୁ ହୁସିଆର ହେଇଯିବା ଦରକାର ଯେ ଏଥିରୁ ଗୋଟେ ସଂକେତ ଆମକୁ ମିଳିଗଲା ବୋଲି।
ତ ସେ ଜାଗାରେ କ'ଣ କରାଯିବା ଉଚିତ? ଗଛର ଯତ୍ନ ନେବା ଉଚିତ ନା ଗଛଟିକୁ ଟୋଟାଲି ସେ ଜାଗାରୁ କାଢ଼ିଦେବା ଉଚିତ? କ'ଣ କରାଯିବା ଉଚିତ?
ଦେଖନ୍ତୁ, ଗଛର ତ ନିଶ୍ଚିନ୍ତ ଭାବେ ଯତ୍ନ ନେବା ଉଚିତ, କାହିଁକିନା ଗଛ ଗୋଟିଏ ଲିଭିଂ ବିଙ୍ଗ, ମାନେ ଯାହାର କି ଜୀବନ ଅଛି। ଆପଣ ତାକୁ ରଖିଛନ୍ତି ପାଖରେ, ତାକୁ ତାର ନିଶ୍ଚିନ୍ତ ଭାବରେ ଆପଣ ଯତ୍ନ ନେବା ଉଚିତ। ତା ସହିତ ଆପଣଙ୍କର ଯୋଉ ଜାଗାରେ ଆପଣ ରଖିଛନ୍ତି, ଆପଣ ଯଦି ଜାଣିପାରିଲେ ଯେ ମୋର ଆଗାମୀ ଭବିଷ୍ୟତରେ ଏଇ ଜିନିଷଟି ହବାକୁ ଯାଉଛି, ତା ପାଇଁକି ଆପଣ ସତର୍କ ହେଇଯିବେ। ସେତିକି ହେଉଛି ଜିନିଷ।
ଆଜ୍ଞା। ତ ସାର୍, କିଛି ଲୋକ ଅଛନ୍ତି ଯେ ଘର ସଜେଇବା ପାଇଁ ବେଡରୁମରେ ମଧ୍ୟ ସେମାନେ ଗଛ ଲଗେଇଥାନ୍ତି, ଟିକେ ଗ୍ରିନେରୀ ସିନ୍ ଆଣିବା ପାଇଁ। ତେବେ ବେଡରୁମରେ ଗଛ ଲଗାଇଲେ ଦାମ୍ପତ୍ୟ ଜୀବନରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗ୍ରୀନରେ ସେମିତି କିଛି ଦାମ୍ପତ୍ୟ ଜୀବନରେ ଅସୁବିଧା ହେବାର ନାହିଁ। ରାଦର ଯଦି ଆପଣଙ୍କର ପୂର୍ବ ଦିଗରେ ତାହେଲେ ଭଲ, ଉତ୍ତର ଦିଗରେ ମଧ୍ୟ ଭଲ।
ସିଗ୍ନାଲଟା ହିଁ ସବୁବେଳେ ପଜିଟିଭ।
ସବୁବେଳେ ପଜିଟିଭ। କିନ୍ତୁ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମରେ ଥାଏ, ତାହେଲେ ଆପଣଙ୍କୁ ନେଗେଟିଭ ଆସିବ। କାହିଁକି ନା ଆପଣଙ୍କର ଦକ୍ଷିଣ ପଶ୍ଚିମ ହେଉଛି ଆପଣଙ୍କର ଆର୍ଥ ଏଲିମେଣ୍ଟ, ମାନେ ପୃଥିବୀ ତତ୍ତ୍ୱ। ପଶ୍ଚିମ ଦିଗ ହେଉଛି ଆପଣଙ୍କର ସ୍ପେସ୍ ଏଲିମେଣ୍ଟ, ମାନେ ଆକାଶ ତତ୍ତ୍ୱ।
ପୃଥିବୀ ତତ୍ତ୍ୱରେ ଯଦି ଆପଣ ଗଛ ରଖନ୍ତି, ମାଟିକୁ ଆପଣଙ୍କର ମାଟିର ପୋଷକ ତତ୍ତ୍ୱଟିକୁ ଗଛ ଟାଣି ନେଇଥାଏ। ତେଣୁ ପୃଥିବୀ ତତ୍ତ୍ୱରେ ଆମେ ଯଦି ନେଇକି ଗ୍ରୀନ୍ ରଖୁଛେ ବା ଗଛ ରଖୁଛେ, ତାହେଲେ ଆପଣଙ୍କର ପୃଥିବୀ ତତ୍ତ୍ୱଟି ନଷ୍ଟ ହେଇଯାଇଥାଏ। ପୃଥିବୀ ତତ୍ତ୍ୱର କାମ ହିଁ ହେଉଛି ଆପଣଙ୍କର ସମ୍ପର୍କ। ଯେଉଁ କଥା ଆପଣ କହିଲେ ଯେ କପଲ ମାନଙ୍କ ଦାମ୍ପତ୍ୟ ଜୀବନ ମାନରେ ଆପଣଙ୍କର ସମ୍ପର୍କର ଦୃଢ଼ତା କେତେ ରହିବ। ତ ଯଦି ଆପଣ ସାଉଥ ୱେଷ୍ଟରେ, ମାନେ ଆପଣଙ୍କର ନୈଋତ କୋଣରେ ନେଇକି ଗଛ ରଖିଦିଅନ୍ତି, ତେବେ ତାହେଲେ ସମ୍ପର୍କ ହାନି ହେବାର ସମ୍ଭାବନା ଅଛି।
ଆଜ୍ଞା ସାର୍, ସବୁଠୁ ଗୋଟେ ସମସ୍ତଙ୍କ ଘରେ ପ୍ରାୟତଃ ଥାଏ ମନି ପ୍ଲାଣ୍ଟ ଗଛ। ଆପଣ ବି ଯେମିତି କହୁଥିଲେ ଯେ ସୁଖ ଆଉ ସମୃଦ୍ଧିର ପ୍ରତୀକ ଭାବରେ ଘରେ ଘରେ ମନି ପ୍ଲାଣ୍ଟ ଗଛ ଲଗାଯାଏ। ତେବେ ଏଇ ଗଛ ଯେତେ ଶୀଘ୍ର ବଢ଼େ, ସେତେ ଶୀଘ୍ର ଟଙ୍କା ବଢ଼ିଥାଏ ବୋଲି ଏଇଟା ଗୋଟେ ସମସ୍ତଙ୍କ ମନରେ ହୁଏତ ଭ୍ରମ ଧାରଣା ଥାଇପାରେ, କିନ୍ତୁ ସମସ୍ତେ ସେଇ ହିସାବରେ ଗଛ ଲଗେଇଥାନ୍ତି। ତେବେ ବାସ୍ତୁଶାସ୍ତ୍ର କ'ଣ କହୁଛି ମନି ପ୍ଲାଣ୍ଟ ଗଛକୁ ନେଇକି?
ଦେଖନ୍ତୁ, ଜଷ୍ଟ ଏଇ କଥା ବାବଦରେ ବି ଆମେ ଆଲୋଚନା କରିସାରିଛେ। ତ ଟଙ୍କା ବଢ଼ିବନି, ଆପଣଙ୍କୁ ଅପରଚ୍ୟୁନିଟି ବଢ଼ିବାର ସଂକେତ ଦେଇଥାଏ।
ସଂକେତ ଦେଇଥାଏ।
ତ ଆପଣ ଭାବି ନିଅନ୍ତୁ, ମୁଁ ସବୁ କାମ କରିଦେବି କିନ୍ତୁ ମୁଁ କିଛି କାମ କରିବାକୁ ଯିବିନି, ଘରେ ଶୋଇ ରହିବି, ତାହେଲେ କ'ଣ ମୋର ଟଙ୍କା ଆସିବ ବା ଟଙ୍କା ବଢ଼ିବ କି? ତେଣୁ ମୋତେ ମୋ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତା ସହିତ ଏଇଟା ମୋତେ ଗୋଟେ ସାଙ୍କେତିକ ପ୍ରଭାବ, ମୋତେ ସଂକେତ ମିଳିଗଲା ଯେ ଯଦି ମୁଁ ବର୍ତ୍ତମାନ ଏଇ ଷ୍ଟେପ୍ ନେଉଛି, ତାହେଲେ ମୋର ଏଇଟା ଭଲ, ମାନେ ମୋ ପାଇଁ ଏଇଟା ପଜିଟିଭ ଭାଇବ୍ସ କ୍ରିଏଟ୍ କରିବ। ତେଣୁ ଆପଣ ସେଇଥିରୁ ସଂକେତ ଆପଣ ପାଇପାରିବେ। ତା ଅର୍ଥ ନୁହଁ ଯେ ଆପଣଙ୍କର ମନି ପ୍ଲାଣ୍ଟ ଗ୍ରୋ କରିଗଲା ଅର୍ଥ ଆପଣଙ୍କର ସବୁ ଆଙ୍ଗେଲରୁ ଟଙ୍କା ବଢ଼ିଯିବ।
ଇଏ ତ ସାର୍ ଗଲା ଇଫେକ୍ଟିଭର କଥା, କେଉଁ ଗଛ ଲଗେଇଲେ ଘର ପାଇଁ ଶୁଭ ଫଳପ୍ରଦ ହେବ। ତେବେ ସାର୍, କେଉଁ ଗଛ ଘର ପାଇଁ ଅଶୁଭ ହେବ?
ଦେଖନ୍ତୁ, ମୁଁ ଆରମ୍ଭରୁ ବି ଆପଣଙ୍କୁ କହିସାରିଥିଲି, ସେମିତି କୌଣସି ଶୁଭ କିମ୍ବା ଅଶୁଭ ଆପଣଙ୍କର ଏ ବାବଦରେ ଆପଣ କହିପାରିବେ ନାହିଁ, କାହିଁକି ନା ତାର କୌଣସି ଶାସ୍ତ୍ରୀୟ ପ୍ରମାଣ ଆମ ପାଖରେ ନାହିଁ।
ନାହିଁ। ତେବେ ସାର୍, ଏଇ ଯୋଉ ବାସ୍ତୁଶାସ୍ତ୍ର କଥା କହୁଛନ୍ତି, ଇଏ କଣ କେବଳ ଲୋକବିଶ୍ୱାସ?
ଯେହେତୁ ନାଇଁ, ବାସ୍ତୁଶାସ୍ତ୍ର ଲୋକ ବିଶ୍ୱାସ ନୁହେଁ। ବାସ୍ତୁଶାସ୍ତ୍ର ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଗୋଟେ ବିଧିବଦ୍ଧ ଭାବେ ଶାସ୍ତ୍ର, ଆଉ ଯେଉଁଟାକି ଆପଣଙ୍କର ବିଜ୍ଞାନ ସମ୍ବନ୍ଧୀୟ। ଆପଣଙ୍କର ତା ଦେହରୁ ରେଜଲ୍ଟ ମଧ୍ୟ ଆପଣ 2ରେ 2 ମିଶେଇଲେ 4, ମାନେ ଆପଣ ତା ଦେହରୁ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ 4, ମୋ ପାଇଁ 4, ସଂସାର ପାଇଁ କି 4। ତେଣୁ ଆପଣ ତା ଦେହରୁ ରେଜଲ୍ଟ ନିଶ୍ଚିନ୍ତ ଭାବରେ ପାଇବେ, ସେଥିରେ କିଛି ଦ୍ୱିମତ ମଧ୍ୟ ନାହିଁ। ତେଣୁ ଆପଣ ଲୋକବିଶ୍ୱାସ ବୋଲି ତାକୁ କହିପାରିବେ ନାହିଁ। ମୋର କହିବା କଥା ହେଲା, ଆପଣ ଯେଉଁ କଥା ବର୍ତ୍ତମାନ ମୋତେ ପଚାରିଲେ, ସେ ଜିନିଷର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ ଯେ ଅମକ ଗଛଟି ଆପଣଙ୍କ ପାଇଁ ଭଲ କି ଅମକ ଗଛ ଆପଣଙ୍କ ପାଇଁ ମନ୍ଦ। ସେ ପ୍ରକାର କୌଣସି ଜାଗାରେ କୌଣସି ବର୍ଣ୍ଣନା ନାହିଁ। କାହିଁକି ନା ଆମର ବାସ୍ତୁଶାସ୍ତ୍ରର ଯେଉଁଟା ମୂଳ ଶାସ୍ତ୍ର, ସେଥିରେ ଆପଣଙ୍କର ଏ ବାରି ବଗିଚାର ଗଛ ବୃକ୍ଷ ବାବଦରେ ଏତେ ଇନ୍ ଡିଟେଲ୍ସରେ କୌଣସି ଜାଗାରେ ମେନସନ୍ ନାହିଁ। ଏଗୁଡ଼ିକ ସବୁ ହେଉଛି ଧୀରେ ଧୀରେ ଲୋକମାନଙ୍କର ଡେଭଲପମେଣ୍ଟ। କିଏ କିଛି ଜିନିଷ ଡେଭଲପ୍ କରିଛନ୍ତି, ଡେଭଲପ୍ କରିକି କ'ଣ ମାର୍କେଟରେ ଯେଉଁ ଜିନିଷଟି ବଜାରରେ ଆପଣଙ୍କର ପ୍ରବାହିତ ହେଇଯାଇଛି ଗୋଟେ କଥା, ସେଇ ହିସାବରେ ଆପଣଙ୍କର ଚାଲିଛି।
ଯେହେତୁ ଏ କାର୍ଯ୍ୟକ୍ରମକୁ ଦର୍ଶକ ଅନେକ ଭଲ ପାଇବା ଦେଉଛନ୍ତି, ତେଣୁକରି ଦର୍ଶକଙ୍କର ଅନୁରୋଧ ରକ୍ଷା କରିକି ଆଜି ଆମେ ଏ ପ୍ରସଙ୍ଗ ନେଇଛୁ।
ନିଶ୍ଚିନ୍ତ ଭାବରେ।
ତେବେ ମାନସିକ ଦୁଶ୍ଚିନ୍ତାରେ ଥିଲେ କେଉଁ ଗଛ ଆମେ ଲଗେଇ ପାରିବା?
ଏଇ ସେମ୍ କଥା ମୁଁ ଆପଣଙ୍କୁ କହିବି ଯେ ଯେହେତୁ ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ ବା ଶାସ୍ତ୍ରୀୟ ସମ୍ବନ୍ଧ କିଛି ନାହିଁ, କିନ୍ତୁ ଆପଣ ଆଉ ଗୋଟେ ଜିନିଷ ବି ଚିନ୍ତା କରିପାରିବେ ଯେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବା ମାନସିକ ଚାପଗ୍ରସ୍ତ ଥିବା ଲୋକ, ତାଙ୍କୁ ଅକ୍ସିଜେନ୍ ସର୍ଟଫଲ୍ ହେଇଥାଏ। ତେଣୁ ଆପଣଙ୍କର ଯେଉଁ ଗଛ ସଦାବେଳ ପାଇଁକି ଅକ୍ସିଜେନ୍ ଦିଏ, ଯେମିତିକି ତୁଳସୀ ଗଛ ଆପଣଙ୍କର 24x7 oxygen ହିଁ ଦେଇଥାଏ, ଅମ୍ଳଜାନ ଦେଇଥାଏ। ତେଣୁ ଆପଣ ଅମ୍ଳଜାନ ଛାଡ଼ୁଥିବା ଗଛଟି ଯଦି ଆପଣ ରଖନ୍ତି ନିଜ ପାଖରେ, ତେବେ ଆପଣଙ୍କର ମାନସିକ ଅବସାଦଗ୍ରସ୍ତ ଲୋକ ପାଇଁ ତାର ଉପକାର ନିଶ୍ଚିତ ଭାବେ ମିଳିବ। କିନ୍ତୁ ତଥାପି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାସ୍ତୁଶାସ୍ତ୍ରରେ ଏପରି କୌଣସି ପ୍ରକାରର କୌଣସି ଜାଗାରେ ଉଲ୍ଲେଖ ନାହିଁ।
ନିହାତି ଭାବରେ। ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତେବେ ଦର୍ଶକ ବନ୍ଧୁ, ଘରେ ଛୋଟ ଛୋଟ ପରିବର୍ତ୍ତନ କରି ଆପଣ ଆପଣଙ୍କର ନିଜ ଭାଗ୍ୟକୁ ମଧ୍ୟ ଚମକାଇ ପାରିବେ। ଏହାଦ୍ୱାରା ଘର ହସ ଖୁସି ତଥା ସୁଖ ସମୃଦ୍ଧିରେ ଉଛୁଳି ଉଠିଥାଏ। ତେବେ ବାସ୍ତୁଜନିତ ସମସ୍ୟା ଯଦି ଆପଣଙ୍କର କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ରହିଛୁ।